ମୃତ୍ୟୁ ବି ପାରିଲାନି ମା ପୁଅକୁ ଅଲଗା କରି। ନଦୀର ସେହି ଅଥଳ ଜଳରାଶି ଭିତରେ ଯେତେବେଳେ ମୃତ୍ୟୁ ଅତର୍କିତ ଭାବେ ମାଡ଼ି ଆସିଥିଲା, ସେତେବେଳେ ଚାରିଆଡ଼େ କେବଳ ଚିତ୍କାର ଆଉ ଆର୍ତ୍ତନାଦ ଶୁଭୁଥିଲା। କିନ୍ତୁ ସେଇ କରାଳ ରୂପୀ ଢେଉ ଭିତରେ ବି ଜଣେ ମା'ର ମମତା ହାର ମାନି ନଥିଲା। ସେଇ ମା ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବଳ ନିଜ ସନ୍ତାନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଉଦ୍ଧାରକାରୀ ଦଳ ଯେତେବେଳେ ନଦୀ ଗର୍ଭରୁ ସେଇ ଦୁଇଟି ଶରୀର ବାହାର କରିଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ଆଖି ଲୁହରେ ଭିଜି ଯାଇଥିଲା। ମା'ର ଶରୀର ନିଶ୍ଚଳ ହୋଇଯାଇଥିଲା ସତ, କିନ୍ତୁ ପୁଅକୁ କୁଣ୍ଢାଇ ଧରିଥିବା ତାଙ୍କର ସେହି ହାତ ଦୁଇଟି ଟିକିଏ ବି ଢିଲା ପଡ଼ିନଥିଲା। ଗୋଟିଏ ଛୋଟ ଲାଇଫ୍ ଜ୍ୟାକେଟ୍ ଭିତରେ ମା ନିଜ କୁନି ପୁଅକୁ ଏମିତି ଚାପି ଧରିଥିଲେ, ସତେ ଯେମିତି ସେ ଯମରାଜକୁ କହୁଥିଲେ, ମୋ ପୁଅକୁ ନେବା ପୂର୍ବରୁ ତୁମକୁ ମୋ ସହ ଲଢ଼ିବାକୁ ପଡ଼ିବ। ନଦୀର ପ୍ରଖର ସ୍ରୋତ ବୋଧହୁଏ ମା'ର ସେଇ ଜିଦ୍ ଆଗରେ ହାର ମାନି ଯାଇଥିଲା। ସେଥିପାଇଁ ତ ମୃତ୍ୟୁ ପରେ ବି ସେମାନଙ୍କୁ କେହି ଅଲଗା କରିପାରିନଥିଲେ। ସେହି ଦୃଶ୍ୟ ସାରା ବିଶ୍ୱକୁ ଜଣାଇଦେଲା ଯେ ଏ ଦୁନିଆରେ ଯଦି କିଛି ସବୁଠାରୁ ଶକ୍ତିଶାଳୀ ଜିନିଷ ଥାଏ, ତେବେ ତାହା ହେଉଛି ମା'ର ସ୍ନେହ। ପାଣିର ସେଇ ଲୁଣିଆ ସୁଅ ମା ଆଖିର ଲୁହକୁ ତ ଧୋଇଦେଲା, କିନ୍ତୁ ମା ନିଜ ସନ୍ତାନ ପାଇଁ ଛାଡ଼ି ଯାଇଥିବା ସେଇ ସର୍ବୋଚ୍ଚ ବଳିଦାନକୁ କେବେ ବି ଧୋଇପାରିବ ନାହିଁ। ଏହି ଦୁର୍ଘଟଣା ଆମକୁ ଶିଖାଇଦେଲା ଯେ ସମ୍ପର୍କର ସବୁ ସୀମା ବାହାରେ ମା ହିଁ ହେଉଛି ଏକମାତ୍ର ସୁରକ୍ଷା କବଚ। ଆଜି ସେଇ ଅମର ଆତ୍ମାଙ୍କ ପାଇଁ ସାରା ଓଡ଼ିଶା ଓ ଭାରତ ଶୋକରେ ମ୍ରିୟମାଣ। ମୃତ୍ୟୁ ସିନା ଶରୀରକୁ ଛଡ଼ାଇ ନେଲା, କିନ୍ତୁ ସେହି ଆଲିଙ୍ଗନକୁ ଅମର କରିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗତକାଲି ମଧ୍ୟପ୍ରଦେଶ ଜବଲପୁରର ବୋଟ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ। ସମସ୍ତେ ହସ ଖୁସିରେ ଯାତ୍ରା କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଝଡ଼ ତୁଫାନ। ଦୁର୍ଭାଗ୍ୟବଶତଃ କେହି ଜଣେ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ, ଆଉ ଯେଉଁଥିରେ ଚାଲିଗଲା ପ୍ରାୟ 9 ଜଣଙ୍କ ଜୀବନ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖିବୁ, ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଏହି ଗୋଟିକ ଫଟୋ ବହୁଳ ଭାବେ ସେୟାର କରାଯାଉଛି। ହେଲେ ଜବଲପୁର ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ମା ପୁଅ ଦୁହିଁଙ୍କର ମୃତ୍ୟୁ ଘଟିବା ସତ, କିନ୍ତୁ ଏହି ନିର୍ଦ୍ଦିଷ୍ଟ ଫଟୋଟି ଏଆଇ ଦ୍ୱାରା ପ୍ରସ୍ତୁତ କିମ୍ବା ଅନ୍ୟ କୌଣସି ପୁରୁଣା ଘଟଣାର। ଏହା ବାର୍ଗି ଡ୍ୟାମ୍ ଦୁର୍ଘଟଣାର ପ୍ରକୃତ ଫଟୋ ନୁହଁ ବୋଲି ପ୍ରଶାସନ ଲୋକମାନଙ୍କୁ ସତର୍କ କରାଇଛି। ହେଲେ ବାସ୍ତବରେ ଏହି ଫଟୋଟି ଦୁନିଆକୁ ମା ପୁଅର ସମ୍ପର୍କକୁ ଭଲ ଭାବରେ ବୁଝାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।